ସିନେମା ବହୁତ ବଢ଼ିଆ ଥିଲା, ବହୁତ ସସ୍ପେନ୍ସ ଥିଲା, ଜଣା ହିଁ ପଡ଼ୁନଥିଲା ଯେ କ'ଣ ହବ ଏଣ୍ଡିଂରେ। ତ ବହୁତ ହି ବଢ଼ିଆ ସିନେମା ଥିଲା।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା? କୋଉ ଗୀତଟି ବେଶୀ ଭଲ ଲାଗିଲା ଆପଣଙ୍କୁ?
କାଙ୍ଗୁଲା ଗୀତଟା ସବୁଠୁ ମୋତେ ବେଶୀ ବଢ଼ିଆ ଲାଗିଲା। ସେକେଣ୍ଡରେ କୁହୁକିନାଟା ବହୁତ ବଢ଼ିଆ ଲାଗିଥିଲା। ମାନେ ବହୁତ ବଢ଼ିଆ ସିନେମା ହେଇଛି। ଲାଷ୍ଟ ପାର୍ଟରେ ସବୁ ଜଣା ପଡ଼ିଲା, ବିଲକୁଲ ଜଣା ହିଁ ପଡ଼ୁନଥିଲା ଯେ କି ମର୍ଡର କିଏ କରୁଛନ୍ତି। ଲାଷ୍ଟ ସବୁ ଜଣା ପଡ଼ିଲା, ଏଥିପାଇଁ ବହୁତ ବଢ଼ିଆ ଲାଗିଲା।
ବାପାଙ୍କ ସିନ୍ କେମିତି ଲାଗିଲା?
ବାପା ବହୁତ ବଢ଼ିଆ କରିଲେ। ମୁଁ ତାଙ୍କ ବିଷୟରେ କ'ଣ ହିଁ କହିବି? ବାପା ତ ବହୁତ ଗୁଡ଼ା ଚରିତ୍ର କରନ୍ତି, ବହୁତ ପଜିଟିଭ ଆଣ୍ଡ ନେଗେଟିଭ। ତ ବାପାଟା ବହୁତ ବଢ଼ିଆ ସେ କରିଛନ୍ତି, ଜଣା ହିଁ ପଡ଼ୁନି କି କ'ଣ ହଉଥିଲା ଏଇ ସିନେମାରେ। ତ ଏଥିପାଇଁ ବହୁତ, ମାନେ ବହୁତ ବଢ଼ିଆ।
ଲିପାକ୍ଷୀ, ଆପଣଙ୍କୁ ଅନେକ ସାରା ଦର୍ଶକ ଭଲ ପାଆନ୍ତି। ଆପଣ ପୁଣି କେବେ ସିନେମା ଲାଇନ୍ ଆଉ ରୂପାଲି ପରଦାରେ ଆମେ ଦେଖିବୁ ଆପଣଙ୍କୁ ପୁଣି ଥରେ?
ଆକ୍ଚୁଆଲି ମୁଁ ତ ଏବେ ସିନେମା କରିବିନି ବୋଲି ଭାବିଛି, କାହିଁକିନା ଏବେ ମୁଁ କ୍ଲାସ୍ 8ରେ ଅଛି, ମାତ୍ର 2 ବର୍ଷ ରହିଲା ବୋର୍ଡ଼ସ୍ ପାଇଁ। ଏ ବର୍ଷ ବି ଆମର ବୋର୍ଡ଼ସ୍ ହେଇପାରେ। ତ ମୁଁ ଚାହୁଁଛି ଯେ ଏବେ ମୁଁ ଖାଲି ପାଠରେ ଫୋକସ୍ କରିବି, ଆଉ ମୋର 10th board ସରିଲା ପରେ, କଲେଜରେ ସବୁ କରିସାରିଲା ପରେ, କରିୟର ସେଟ୍ କରିସାରିଲା ପରେ ମୁଁ ତାପରେ ଫେରେ ସିନେମା।